ଆଜିର ମୁଖ୍ୟ ଖବର। ନୂଆ ରୂପରେ ଝଲସିବ ଡାକୋଟା। ମାର୍ଚ୍ଚ 5ରୁ ଆତ୍ମପ୍ରକାଶ କରିବ ବିଜୁଙ୍କ ପ୍ରିୟ ବିମାନ। 7 ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ବିଧାୟକ ବ୍ରଜକିଶୋର ପ୍ରଧାନ। ବିଭାଜିତ ଦୁନିଆ ପାଇଁ ପିଏମ୍ ମୋଦିଙ୍କ ନେତୃତ୍ୱ ଜରୁରୀ, ୱାର୍ଲଡ ଇକୋନୋମିକ୍ ଫୋରମ୍ ଅଧ୍ୟକ୍ଷଙ୍କ ବଡ଼ ବୟାନ। Brands of Odisha pride of ଇଣ୍ଡିଆର ଷଷ୍ଠ ସଂସ୍କରଣ, ଭିଡ଼ିଓ ବାର୍ତ୍ତା ଦେଇ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଷ ଓଗାଳିଲେ ନୱାଜ ସରିଫ, କହିଲେ ପାକିସ୍ତାନରେ ସଙ୍କଟ ପାଇଁ ଦୁଇ ପୂର୍ବ ଅଧିକାରୀ ଦାୟୀ, ଇମ୍ରାନଙ୍କୁ ଟାର୍ଗେଟ। ହକି ବିଶ୍ୱକପ୍, ଅଷ୍ଟ୍ରେଲିଆ ବିଜୟୀ, ହାରିଲା ଦକ୍ଷିଣ Africa. Argentina France match draw. Reliance ଜିଓର ତୃତୀୟ ତ୍ରୟମାସ ନେଟ୍ ଲାଭ 28.3% ବୃଦ୍ଧି ସହ 4638 କୋଟି ଟଙ୍କା। ଇସ୍ତଫା ଦେବାର ପ୍ରଶ୍ନ ଉଠୁନି, ମୁହଁ ଖୋଲିଲେ ସୁନାମି ଆସିବ, ବ୍ରିଜଭୂଷଣ ସିଂ। ବିମାନରେ ପରିସ୍ରା କରିବା ଘଟଣା, ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଜରିମାନା, ପାଇଲଟଙ୍କ ଲାଇସେନ୍ସ ସସ୍ପେଣ୍ଡ। ରୋଜଗାର ମେଳା, 71,000 ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଗାନ୍ଧୀଙ୍କୁ ସେନା ପୋଷାକରେ ବ୍ୟକ୍ତିଙ୍କ ସଲାମ, ଫଟୋ ଭାଇରାଲ ପରେ ବଢ଼ୁଛି ଆକ୍ରୋଶ। ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ଦେଲେ ବାପା। ଓଡ଼ିଆ ସମେତ 13ଟି ଭାଷାରେ ହେବ ଏସ୍ଏସ୍ସି ପରୀକ୍ଷା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କୁସ୍ତିଯୋଦ୍ଧାଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗର ହେବ ତଦନ୍ତ, ମେରିକମ୍ଙ୍କ ନେତୃତ୍ୱରେ ଗଠନ ହେଲା 7 ଜଣିଆ କମିଟି। ମିରଟ କୋର୍ଟଙ୍କ ଐତିହାସିକ ରାୟ, ଏସିଡ୍ ଆଟାକ୍ ଚାରି ଅଭିଯୁକ୍ତଙ୍କୁ 14 ବର୍ଷ କାରାଦଣ୍ଡ, ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ଯୋଶୀମଠରେ ପ୍ରବଳ ବରଫପାତ, ବଢ଼ିଲା ସଙ୍କଟ,